ନୀଳାଚଳ କମ୍ପାନୀରେ ସରକାରଙ୍କ ସ୍ୱତନ୍ତ୍ର ଟିମକୁ ଦାବିପତ୍ର ପ୍ରଦାନ କଲେ ସର୍ବହରା ସୁରକ୍ଷା ସମିତି। ଯାଜପୁର ଜିଲ୍ଲା କଳିଙ୍ଗନଗର ଇସ୍ପାତ ହବ୍ ଥିବା ଟାଟା ଷ୍ଟିଲ୍ ପରିଚାଳିତ ନୀଳାଚଳ ଇସ୍ପାତ କାରଖାନା ସମ୍ପ୍ରସାରଣ ସମ୍ପର୍କରେ ସରକାରଙ୍କ ସ୍ୱତନ୍ତ୍ର ଟିମ୍ ଗସ୍ତ କରିଥିଲେ। ନୀଳାଚଳ କାରଖାନାରେ ବିସ୍ଥାପିତମାନଙ୍କ ସମସ୍ୟା ପ୍ରତି ଉପେକ୍ଷା କରୁଥିବାରୁ କାରଖାନା ସମ୍ପ୍ରସାରଣକୁ ବିସ୍ଥାପିତମାନେ ବିରୋଧ କରୁଛନ୍ତି। ଆମ ସମସ୍ୟା ସମାଧାନ କରି କାରଖାନା ସମ୍ପ୍ରସାରଣ କର। ସର୍ବହରା ସୁରକ୍ଷା ସମିତି ପକ୍ଷରୁ ଦାବିପତ୍ର ଦେବା ପାଇଁ କାରଖାନା ସମ୍ପୃକ୍ତରେ ଶହ ଶହ ସଂଖ୍ୟାରେ ରୁଣ୍ଡ ହୋଇଥିଲେ। ଅତି ହୋଲ୍ଲା ପରେ ସରକାରଙ୍କ ପ୍ରତିନିଧିକୁ ଦାବିପତ୍ର ପ୍ରଦାନ କଲେ ସର୍ବହରା ସୁରକ୍ଷା ସମିତି ସଦସ୍ୟ। ସୂଚନା ମୁତାବକ, ସରକାରଙ୍କର ଏକ ସ୍ୱତନ୍ତ୍ର ଟିମ୍ ସୋମବାର ଦିନ ନୀଳାଚଳ କାର୍ଯ୍ୟ ଓ ପରିବେଶ ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆସିଥିଲେ। ଏହି ପରିପ୍ରେକ୍ଷୀରେ ବିଭିନ୍ନ ଦାବି ନେଇ ସ୍ଥାନୀୟ ସର୍ବହରା ସୁରକ୍ଷା ସମିତିର ଅନେକ ସଦସ୍ୟ ତାଙ୍କର ବିଭିନ୍ନ ସମସ୍ୟାର ସ୍ଥାୟୀ ସମାଧାନ ନେଇ ଦାବିପତ୍ର ଦେବା ପାଇଁ ଅନେକ ଗ୍ରାମବାସୀ ଆସିଥିବା ବେଳେ ଅଧିକାରୀଙ୍କୁ ସାମୂହିକ ଦାବିପତ୍ର ପ୍ରଦାନ କରିବାରେ ବିଫଳ ହେବାରୁ ସୋମବାର ଅପରାହ୍ନ 3 ଘଣ୍ଟିକାରେ କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ସର୍ବହରା ସୁରକ୍ଷା ସମିତି ସଦସ୍ୟ। ଏନେଇ ସ୍ଥାନୀୟ ସର୍ବହରା ସୁରକ୍ଷା ସମିତି ସଦସ୍ୟମାନେ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କୁ ବିଭିନ୍ନ ପ୍ରଶ୍ନ କରିଥିଲେ। ପରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସହଯୋଗରେ ସର୍ବହରା ସୁରକ୍ଷା ସମିତିର 2 ଜଣ ସଦସ୍ୟଙ୍କୁ ଅନୁମତି ମିଳିବା ପରେ ସେମାନେ ନୀଳାଚଳ ସଭାଗୃହକୁ ଯାଇ ଦାବିପତ୍ର ପ୍ରଦାନ କରିଥିବା ସୂଚନା ମିଳିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।